ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ। ପୂର୍ବାଧ୍ୟାୟ ଭଳି ଆମେ ଆଲୋଚନା କିଛି କରିବା ଯେ ନୂତନ ଅଙ୍କର ଆଗମନ, ଏ ଅଙ୍କଟି କେତେ କାହା ପାଇଁ ଶୁଭ ରହୁଛି ସେ ବିଷୟରେ ଆମେ ଜାଣିବା। ଏଇ 2024 ଇଂରାଜୀ ନୂତନ ଅଙ୍କଟି ଆଗମନ ହେଉଛି। ଅଙ୍କଟି ସମ୍ମିଶ୍ରଣ ମିଶାଇ ଦେବା, ମିଶାଇ ଦେବା ପରେ ଗୋଟିଏ ଅଙ୍କ ଯେଉଁ ଆସିବ ସେ ଅଙ୍କ ଆମେ ଜାଣିବା। ଏ ଅଙ୍କଟି ଆସିଲା 8। ତେବେ ଟିକେ ମତ ହେଉଛି କିରଙ୍କର ମତ ରହିଯାଇଛି। ବିଶ୍ୱପ୍ରତ୍ୟେକ କିର ନ୍ୟୁମରୋଲୋଜି ସେ 9ଟି ଅଙ୍କକୁ 9ଟି ଗ୍ରହ ମାଧ୍ୟମରେ ବିଭାଜନ କରିଛନ୍ତି। କିଭଳି ତାକୁ ଯଦି ବୁଝିଯିବା ତାହେଲେ ଆମେ ବୁଝିବାକୁ ସହଜ। 1 2 3 4 5 6 7। 1 ରବି, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ହେଲା ଶୁକ୍ର, 7 କେତୁ, 8 ହେଲା ଶନି, 9 ହେଲା ମଙ୍ଗଳ। ତେବେ 2024 ମସିହାର ଗ୍ରହ ହେଲେ ଶନି। ଧାରାବାହିକ ଭାବରେ ଆମେ ଆଲୋଚନା କରୁଛେ। ଆଜି ଆଲୋଚନା କରିବା ମିନ ରାଶି। ମିନ ରାଶି କହିଲେ 25 12, 26 12 ଏଇଭଳି ଅଙ୍କ ଥାଏ। 27 12, 25 12, 26 12। 25 12 କହିଲେ ପୂର୍ବ ଭାଦ୍ରବ ମୀନ, ସର୍ଟ ଲେଖୁଛି। ଇଏ ହେଉଛି ଉତ୍ତର ଭାଦ୍ରବ ମୀନ, ଇଏ ହେଉଛି ରେବତୀ ମୀନ। ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ଇଏ ହେଲା ନରଗଣ, ଇଏ ହେଲା ନରଗଣ, ଇଏ ହେଲା ଦେବଗଣ। ବୁଝିବାକୁ ସୁବିଧା ହେଲା। ପୂର୍ବ ଭାଦ୍ରବ କହିଲେ ଏଇଠି ରହିଲା ବୃହସ୍ପତି ନକ୍ଷତ୍ର, ରାଶି ଅଧିପତି ବୃହସ୍ପତି। 26 12 ଉତ୍ତର ଭାଦ୍ରବ କହିଲେ ନକ୍ଷତ୍ର ହେଲା ଶନି, ରାଶି ଅଧିପତି ହେଲେ ବୃହସ୍ପତି। ରେବତୀ ହେଲା ନକ୍ଷତ୍ର ଅଧିପତି ବୁଧ, ରାଶି ଅଧିପତି ହେଲା ବୃହସ୍ପତି। ଏଠି ବୃହସ୍ପତିଙ୍କର ମୂଳାଙ୍କ ହେଲା 3, ରାଶିର ମୂଳାଙ୍କ 3, ଏ ବର୍ଷର ମୂଳାଙ୍କ 8। ଏ ସମ୍ପୂର୍ଣ୍ଣ ମିଶ୍ରଣ କଲେ 8 3 11, 3 ହେଲା କେତେ? 14। ଆମର 1 ସହିତ 4କି ମିଶ୍ରଣ କଲେ ଗୋଟିଏ ଅଙ୍କ ଆସିବ 5। ଆର ଅଧିପତି ଗ୍ରହ ହେଲେ ବୁଧ। 25 ବାଇ 12 ବ୍ୟକ୍ତି ବିଶେଷମାନଙ୍କ ପାଇଁ 5 ଅଙ୍କର ଶୁଭ ଫଳ ପାଇବେ। ତେବେ ତିନୋଟି ଅବସ୍ଥା, ବାଲ୍ୟ, ଯୁବକ, ବୃଦ୍ଧ। ତେବେ 25 ବାଇ 12 ବାଲ୍ୟ ବ୍ୟକ୍ତି ବିଶେଷମାନେ ବିଦ୍ୟା ଅଧ୍ୟୟନ ଅଧ୍ୟାପନ, ସ୍ମୃତି ଶକ୍ତି ପ୍ରଖର ହେବ, ବିଦ୍ୟାରେ ଭଲ କୃତକାର୍ଯ୍ୟ ହେବେ। ଯୁବକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ମୁତାବକ ଅନୁସାରେ ଶିକ୍ଷାରେ ସଫଳତା ଲାଭ କରିବା ସହିତ ବିଦେଶ ଗମନ, ନୂତନ କର୍ମସଂସ୍ଥାନ ଲାଭ ହେବ। ଏବଂ ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜ ପାଖରେ ଯେଉଁ ଜ୍ଞାନ ଥିବ ତାକୁ ସୁମାର୍ଗ ପଥ ପ୍ରଦର୍ଶକ କରି ସମାଜ କଲ୍ୟାଣ ପାଇଁ ଯଦି କାମରେ ଲଗାନ୍ତି ତାହେଲେ ଆପଣ ସମ୍ମାନିତ ହେବେ, ତା ତ ଶୁଭ ଫଳ ପାଇଲେ। ବୁଝିହେଉଛି କଥାଟି? ଏବେ 26 12 ଯାହାକୁ ଉତ୍ତର ଭାଦ୍ରବ ମୀନ ବା ଶନି ସହିତ ବୃହସ୍ପତି। ଏଠି ଶନିଙ୍କର ମୂଳାଙ୍କ ହେଲା 8, ବୃହସ୍ପତିଙ୍କ ମୂଳାଙ୍କ ହେଲା 3, ଏ ବର୍ଷର ମୂଳାଙ୍କ ହେଲା 8। ତା ତ ଗୋଟିଏ ବ୍ୟକ୍ତି କିଭଳି ଫଳ ପାଇବ? 8 8 16 3 19, 19 ସଂଯୋଗ କରିଦେବା, 1 ସହିତ 9 ସଂଯୋଗ କଲେ 10, ଗୋଟିଏ ଅଙ୍କ ଆସିବ 1, ଅଧିପତି ଗ୍ରହ ହେଲା ରବି। ବୁଝି ହେଉଛି କଥା? ତେବେ ବାଲ୍ୟ ବୃଦ୍ଧକ ଯୁବକ ବୃଦ୍ଧା, ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କର ଆତ୍ମଶକ୍ତି ବଳବାନ ହେବ, ତେଜବାନ ହେବେ, ଶରୀର ନିରୋଗୀ ରହିବେ। ଯୁବକମାନେ ଆସନ ଅଳଙ୍କୃତ ପାଇବେ, ସମ୍ମାନ, ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା, ତା ସହିତ ଉଚ୍ଚ ବୈଷୟିକ ଜ୍ଞାନ, ବିଦେଶ ଗମନ, ଯାତ୍ରା ସଫଳତା ଅର୍ଜନ କରିବେ। ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ କୂଳର ଶ୍ରେଷ୍ଠତା ହେବେ। ତା ତ ରବି ରାଜା ଯେଉଁ ଜ୍ଞାନଟିଏ ଦେବେ ବା ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ମାର୍ଗଟିଏ ଦେବେ, ସେଥିରେ ଯିଏ ଯିବେ କୃତକାର୍ଯ୍ୟ ହେବେ, ତା ତ ସଫଳତା ଅର୍ଜନ କରିବେ। 27 12 ରେବତୀ ମୀନ, ବୁଧଙ୍କ ସହିତ ବୃହସ୍ପତି, ବୁଧଙ୍କର ମୂଳାଙ୍କ ହେଲା 5, ବୃହସ୍ପତି ମୂଳାଙ୍କ ହେଲା 3, ଏ ବର୍ଷ ମୂଳାଙ୍କ ହେଲା 8। ସମ୍ପୂର୍ଣ୍ଣ ମିଶ୍ରଣ କଲେ ଯେଉଁ ଫଳଟି ଆସିବ ସେ ହେଉଛି ଏଇ ନକ୍ଷତ୍ର ଫଳ ପାଇବେ। 8 5 13 3 16, 16କୁ ସଂଯୋଗ କରା 1 2 6 ସଂଯୋଗ କଲେ ଆସିଲା 7। ତାହେଲେ ଇଏ ଅଧିପତି ଗ୍ରହ ହେଲେ କେତୁ। ତାହେଲେ 27 12 ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ବାଲ୍ୟ ବ୍ୟକ୍ତି ବିଶେଷ ଶାରୀରିକ ପୀଡ଼ା ବା ଦନ୍ତାଘାତ, ସେ ବିଛାଟି ହେଉ ବା ସାପଟି ହେଉ ବା କୁକୁରଟି ହେଉ ବା ବିଲେଇଟି ହେଉ କାମୁଡ଼ିବ। ଯୁବକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ରୁତ ଦ୍ୱାରା ଯଦି ଯାନ ଗମନାଗମନ କରୁଥିବେ, ମନ ଖୁସିରେ ଯଦ୍ୱାରା କୁଆଡ଼େ ଯାଇଛନ୍ତି ଭ୍ରମଣ ପାଇଁ, ସେ ସ୍ଥାନରେ କିଛି ଗଣ୍ଡଗୋଳ ବା ବ୍ୟାଘାତ ହେବ, ଯାନ୍ତ୍ରିକ ତ୍ରୁଟି, ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆ ନପାରେ। ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁରାତନ କ୍ଷତଟି ପୁଣି ପୁନର୍ବାର ଦେଖାଦେବ, ଯେଉଁଠି ଅସ୍ତ୍ରୋପଚାର ହେଇଥିଲା ସିଏ ପୁଣି ପାଚିବ କି ପୂଜା ଦେବ ଇତ୍ୟାଦି ଇତ୍ୟାଦି। ତା ଅର୍ଥ ପୀଡ଼ାଟି ଅଶୁଭ। ଏଠି ଆପଣ କହିବେ ସାର୍ ଏ ତ ଧାରାବାହିକ ଭାବରେ ଆପଣ ବୁଝେଇଲେ, ଏହାର ପ୍ରତିକାର କିଛି କୁହନ୍ତୁ। 25 ବାଇ 12 ଅଧିପତି ଆସିଗଲେ 5 ବୁଧ। ଏଠି ବୁଧବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ବୁଧଙ୍କର ତ୍ରିପୁରା ସୁନ୍ଦରୀ ବା ବୃନ୍ଦାବତୀ ଗଛର ମାଟି ଟିକେ ମୁଣ୍ଡରେ ମାରିକି କାମ କରିପାରିବେ। ଏ ସ୍ଥାନରେ ରବି, 26 ବାର, ଏଠି ରବିବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ରବିଙ୍କ ପାଇଁ ବିଷ୍ଣୁଙ୍କ ସହସ୍ରନାମ ହେଉ ବା ରବିଙ୍କର ଗାୟତ୍ରୀ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ ମନ୍ତ୍ର ଜପ କରିପାରିବେ। ଏ ସ୍ଥାନରେ କେତୁ, ଏଠି ବାର ହିସାବରେ କେତୁଙ୍କର ତ ବାର ନାହିଁ। ମଙ୍ଗଳବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, କୁକୁରଙ୍କୁ କିଛି ଭୋଜନ ଦେବା ବା ଜୀବଜନ୍ତୁ ପ୍ରତି ଦୟା ଭାବପନ୍ନ ରହିବା, ତତ୍ ସଙ୍ଗେ ସଙ୍ଗେ ଶିବ ଉପାସନା କରିବା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିପାରିବା। ଇଏ ଥିଲା 2024 ମସିହା ଅଙ୍କର ପରିବର୍ତ୍ତନ, ମୂଳ ଅଙ୍କ କ'ଣ, ବିଷୁବତ କିରଣଙ୍କ ଅନୁସାରେ 9ଟି ଗ୍ରହ, 3ଟି ନକ୍ଷତ୍ର, ଅଙ୍କ କିଭଳି ସୃଷ୍ଟି ହେଉଛି, ଗୋଟିଏ ନକ୍ଷତ୍ର ଗୋଟିଏ ରାଶି କେଉଁ ଅଙ୍କର ପ୍ରଭାବ ମିଳିବ, 3ଟି ଅବସ୍ଥାରେ ବୁଝେଇଲି। ଏହା କେତେ ଦୂର ସତ୍ୟତା ଆପଣମାନଙ୍କର ମନକୁ ପାଇଅଛି, ସो ମତାମତ ପ୍ରଦାନ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କୁ ସେୟାର କରିପାରିବେ। ରହୁଛି, ଜୟ ଜଗନ୍ନାଥ।